ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଦେଖନ୍ତୁ କେଉଁଠିକି ଯିବା ପାଇଁ ବାହାରି ପଡ଼ିଛୁ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ପୁରାପୁରି ଜାଣିପାରିବେ। ଆଉ ଯେଉଁମାନେ ବି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି କରିଦେବେ। ଲାଇକ୍ କରିବା ପାଇଁ କଞ୍ଜୁସି ହେବେନି। ଚାଲନ୍ତୁ, ଭିଡ଼ିଓ ଟିକେ ତ ରହିଯାଇଥିଲା ପୁରୁଣା ଭିଡ଼ିଓ, ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ତ ଦେଖନ୍ତୁ, ଆମ ପିଲାମାନେ ତ ଜଙ୍କସନ୍ ଲଗାଉଥିଲେ, ଏବେର ସବୁ ଷ୍ଟାଇଲ୍ ପାଇଁ ହିମାଳୟ ପଳେଇ ଆସିଛି। ହିମାଳୟର ସବୁ ଏଥିରେ ସବୁ ଜିନିଷ ଅଛି, ବୁଝିଲେ? ଆର କ'ଣ କ'ଣ ସବୁ କିଣିବାର ଅଛି, ରାସ୍ତାରେ କିଣି କିଣି ଯିବା ପାଇଁ ପଡ଼ିବ। ପ୍ୟାକ୍ କରିଥି ବାବା। ଦେଖନ୍ତୁ, ଆମର ଡ୍ରେସ୍ ସେଟ୍ ଅଛି, ମାନେ ଦେଖିପାରୁଥିବେ, ଡ୍ରେସ୍ ଅଛି। ଆଉ ଏଟା ଗୋଟେ, ତିନିଟା।
ଶୋଇବା ନେଟି ଥାଇ ଦିଅ। ପିଙ୍କିଟା କାଲି ପିଙ୍କିଟା। ତାଙ୍କର ଜନ୍ମରୁ ସେ ଜାଗା।
ନକମାରି।
ଏ ଯାହା ବି ସେମ୍।
ଏଠି ଦେଖନ୍ତୁ, ସବୁ କିଡ଼୍ସ ମାନଙ୍କ ପାଇଁ କିଡ଼୍ସ ଆଇଟମ୍ ସବୁ ମାନେ ଏଠାରେ ବିକ୍ରି ହୁଏ। ଆଉ ଆମର ଦୁଇଟା ପିଲା ପାଇଁ କହି ସବୁବେଳେ ଆମେ ଏଇଠୁ ହିଁ ନେଉ, ମାନେ ତାର ପାଉଡ଼ର ଧରିକିରି, ତାର ବଡ଼ି ଲୋସନ୍ ସବୁ କିଛି, ଆଉ ତାର ଶୋଇବା ପାଇଁ ଗଦି ମଧ୍ୟ। କିନ୍ତୁ ଏଠି ବହୁତ ସାରା ମଧ୍ୟ ଭେରାଇଟି ଅଛି ଆଉ ଫିକ୍ସড ରେଟ୍, ଆଉ କିଛି ବାର୍ଗେନ୍ ମଧ୍ୟ ନାହିଁ। ଆପଣମାନେ ଯେଉଁଟା ନେବେ ସେଇଟା ଏଇଠୁ। ଦେଖନ୍ତୁ, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖ। ତ ଏଠି ଦେଖିଲେ ଆପଣମାନେ ମାନେ ଦେଖିବେ, ସବୁ ଷ୍ଟାଇଲିଶ ସବୁ ଜାଗା ଆଇଟମ୍ସ ମିଳେ। ଚାଲନ୍ତୁ, ଆଉ କ'ଣ ଦେଖାଉଛନ୍ତି ଦେଖିବା। ଆଉ ଟିକେ କ'ଣ ଟିକେ ଷ୍ଟାଇଲିଶ ସେଠି ଦେଖେଇଲେନି। ଦେଖିଲେ, ବଢ଼ିଲା ସାଉଣ୍ଡ ଅଛି ପରା।
ହଁ, ମୁଁ ଦେଇଛି।
ବଡ଼ ନା? ହଁ, ମୁଁ ସାଉଣ୍ଡ ପିଲା ମାରିଲା ସାଉଣ୍ଡ ହେଇଥାନ୍ତା। ଆଉ କ'ଣ କରିବା, ନାହିଁ ତ।
ମାରିଲେ ଏମିତି ମାରିଲେ ହବ ସିନା, ଏମିତି
ମାରିଲେ ହବନି। ହଁ, ଦବେଇଲେ ହବ। ହଁ, ସେଇଟା।
ଜୋରସେ ପ୍ରେସ୍ କଲେ ହଉଛି।
ତ ଦେଖନ୍ତୁ।
ଆଉ ସାବୁନ ତ ତାହିଁରେ ଅଛି।
ତାହେଲେ ତ ହିମାଳୟର ସବୁ ତ ଅଛି ତାର ସେଟ୍ଟା।
ଆଉ କ'ଣ ନେବ?
ଗତି ଆଉ କ'ଣ ନେବା?
ଦେଖୁନୁ, ଖୋଜିବା ଟାଇମ୍ ନାହିଁ ତମର।
ଦେଖନ୍ତୁ ଏଗୁଡ଼ାକ।
ତମେ ତ ଆଗରୁ ବାଟା ରେଟ୍ ରଖିଦେଇଛ।
ତ ଦେଖନ୍ତୁ, ତା ସାମ୍ନା ଏଇଟା ଜେନେରାଲ ହସ୍ପିଟାଲ। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଜେନେରାଲ ହସ୍ପିଟାଲ। ଦେଖନ୍ତୁ, ଜେନେରାଲ ହସ୍ପିଟାଲ ଠିକ୍ ତା ସାମ୍ନାରେ ଅଛି ଏଇ ଦୋକାନଟା, ଦେଖନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କାଟୁ ପରିବା ମାର୍କେଟ। ଚାଲନ୍ତୁ, ଏଠାରୁ କ'ଣ କ'ଣ ସବୁ ପରିବା କିଣିବାର ଅଛି କିଣିଦେବା।
କାଇଁ ଧରିବୁନି? ନେଇକି କ'ଣ କରିବି?
ତ ବ୍ୟାଗ ପକାଇ ଦେଇଦିଅ। ତ ଆମର ପରିବା ବର୍ତ୍ତମାନ କିଣା ସରିଲା। ବର୍ତ୍ତମାନ ଏବେ ଆମେ ଡାଇରେକ୍ଟ ଯିବୁ, ଗାଁରେ ପହଞ୍ଚିବୁ। ତ ଦେଖନ୍ତୁ କେମିତି ଟଙ୍ଗା ହେଇଛି ଆମର। ଫାଇନାଲ୍ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପୁରାପୁରି ବସି ପଡ଼ୁଛନ୍ତି ଖାଇବା ପାଇଁ। 4ଟା ହେଲାଣି ବର୍ତ୍ତମାନ। ଦେଖନ୍ତୁ, ଭାତ, ଡାଲି, ମାଛ, ବିନ୍ସ, ଚିପ୍ସ, ତରକାରୀ। ଆଉ ତ ମୁଁ କହି ସିଙ୍ଗଡ଼ା ଖାଇ, ପାକୁଡ଼ି ଖାଇ, କିନ୍ତୁ ଅନଉଛି ତମକୁ। ଦେଖ, ସେ ତମେ ଯେମିତି ଅନଉଛ, ସିଏ ସେମିତି ଅନଉଛ। ଦେଖ, କ'ଣ କହୁଛ ରେ ବାବୁ?
ବାପା ବାପା।
ଏ କାନ୍ଦିଲା, କାନ୍ଦିଲା।
ବାପା ଲୋ, କାନ୍ଦ କାନ୍ଦ। ଟଏଲେଟ୍।
କାନ୍ଦନା, କାନ୍ଦନା।
ଜାନ କ'ଣ ଛାଣିଲା?
ଟଏଲେଟ୍ କଲା ନା?
ଛାଡ଼ିଲା ପରା।
ହେଲା, ଲାଭ ହବ, ଲାଭ ହବ।
ହେଲେ ତମେ ଧର ଚା, ମତେ ଲାଭ ହବ, ଲାଭ ହବ।
ତମେ ଧରିଲେ ଲାଭ ହବ।
ଲାଭ ହବ।
ଆଗ ଚୋଟ ପକେଇଦା ହେଲା।
ଲାଭ ହବ।
ଲାଭ କରିବ ବଡ଼ ବାବାର। ହ୍ୟାଲୋ।
ଲାଭ ହବ, ଲାଭ ହବ। ଓହୋ ଓହୋ, କଣ କଣ କଣ?
କ'ଣ କହୁଛି? ତମର ଡିଟୋ ଆଖି ଯା ଦେଖ, ତମକୁ ଚିହ୍ନିଲା, ଦେଖ ସିଏ।
ହଁ।
ଏଇ ପଛେ ଖାଉ, ହେଲା, ଆମେ ଯାଉଛୁ। ମନେ ଦେଲା।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମାନେ ମଣିଷ ଜୀବନ କିଛି ନାହିଁ, ପୁରାପୁରି ପାଣି ଫୋଟକା। ଦେଖନ୍ତୁ, ସକାଳେ ଆମେ ଗାଁକୁ ଗଲାବେଳେ ଶାଶୁଙ୍କ ଦେହ ପୁରା ଭଲ ଥିଲା। ଆମେ ଯାଇ ଗାଁରେ ପହଞ୍ଚିଲୁ, ସେଇଠି ସବୁ ମାନେ ଖା ପିଅ ସବୁ କଲୁ। ପୁଣି ସେଇଠୁ ଆମେ ସନ୍ଧ୍ୟା ଟାଇମ୍ରେ ବାହାରିଥିଲୁ, କିନ୍ତୁ ଦିଅର କିଛି ମଧ୍ୟ କହିନଥିଲେ କ'ଣ ପାଇଁ ଆମେ ଗାଁକୁ ଯାଇଛୁ ବୋଲି। କ'ଣ ପାଇଁ ନା ବୋଉଙ୍କ ଦେହ ଜୋରେ ହଠାତ୍ କିନା ଖରାପ ହେଇଗଲା। ତ ଆମର ସାନ ଦିଅର ନେଇକି ଆସିଥିଲେ ମେଡ଼ିକାଲ। ଆମେ
ରହିଲା ତାକୁ।
ନାଇଁ, ରିସେଟିଂ କରୁଛି।
ତ ଫ୍ରେଣ୍ଡ, ଆମ ସହିତ କ'ଣ ହେଉଛି କିଛି ଜଣାପଡ଼ୁନି। ଏବେ ବର୍ତ୍ତମାନ ଖାଲି ମେଡ଼ିକାଲ ଧନ୍ଦା ଆଗା ଖାଲି ଚାଲିଛି। ଏବେ ତ ଆମେ ସକାଳେ ଆପଣମାନେ ଦେଖିଲେ ଗାଁକୁ ଯାଇକି ଆସିଥିଲୁ ନା, ଦେଖନ୍ତୁ ସେଇ ଶାଢ଼ୀ ପିନ୍ଧିକିରି ହିଁ ଆଉ ଥରେ ହସ୍ପିଟାଲ ଯିବା ପାଇଁ ପଡ଼ିଲା। ଶାଶୁଙ୍କର ଟିକେ ବିପି ପୁରା ହାଇ ହେଇଥିଲା। ମୁହଁ ବୁଲେଇବା ଯୋଗୁଁ ଆମେ ଆସିବା ପୂର୍ବରୁ ସାନ ଦିଅର ଧରିକି ଯାଇଥିଲେ ଆମର ସିଟି ହସ୍ପିଟାଲ। ଆଉ ଚେକ୍ କଲାବେଳକୁ ନା ପୁରା ବିପି ପୁରା ହାଇ, ତ ସେଲାଇନ୍ ଚଢ଼ା ହେଲା। ଏବେ ନେଇ ଘରେ ଛାଡ଼ିଲୁ। ବର୍ତ୍ତମାନ ଘରକୁ ଆସିଲୁ। ଦିନସାରା ମାନେ କଥା ବି ହେବା ପାଇଁ ମୋର ପେସେନ୍ସ ବି ନାହିଁ। ଦେଖନ୍ତୁ, ମାନେ ଏତେ ଦୂର ପୁରା ବସି ବସି ଗଲୁ। କାରରେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯିବା ପାଇଁ କିଏ ଲୋକ ନାହାନ୍ତି, ଦୁଇ ଜଣ ଖାଲି। ଆଉ ଖାଲି ଖାଲିରେ ବେକାର କ'ଣ ପାଇଁ କାର୍ କରିବୁ ବୋଲିକି ଆଡ଼ଜଷ୍ଟ ହେଇ ପଳେଇଲୁ। ଦେଖନ୍ତୁ, ଏମିତି ପ୍ରୋବ୍ଲେମ୍। ଆଉ କ'ଣ କହିବି କୁହନ୍ତୁ? ଆଉ ଯଦି ଦେଖାଯାଉ ସହିତ କ'ଣ ହେଉଛି, ଆପଣମାନଙ୍କ ସହିତ ତ ଟିକେ ଟିକେ ସେୟାର କରିଛି। ଆଉ ଗୋଟେ ମାଆଙ୍କ ଏପଟେ ଦେହ ଖରାପ, ଏପଟେ ଯାଆର ଅପରେସନ୍, ଏପଟେ ଆଉ ଥରେ ଶାଶୁଙ୍କର ଦେହ ଖରାପ। ଆଉ ଛାଡ଼ନ୍ତୁ, ଆଉ ଥରେ ମୁଁ ଆପଣଙ୍କ ସହିତ ପରେ ମିଶିବି। ରହୁଛି ଫ୍ରେଣ୍ଡ।